ତ ସୋ ଗାଇଜ୍, ଏଇଠି ହେଉଛି ପାହାଡ଼, ପଥର ଆରମ୍ଭ ହେଲା ଚଢ଼ିବା। ତ ଆମକୁ ଯିବାର ଅଛି ସେଠିକି, ଆଉ ପାହାଡ଼ ଉପରକୁ।
ହ୍ୟାଲୋ ଗାଇଜ୍, ଆଜି ଆପଣଙ୍କୁ ଏକ ଦର୍ଶନୀୟ ସ୍ଥାନ ବୁଲାଇବାକୁ ନେଇଯିବି, ଯାହାକି ପାହାଡ଼ର ଶୀର୍ଷରେ ଅବସ୍ଥିତ, ଯେଉଁଠିକି ଦେଖିପାରୁଛନ୍ତି ପୋଲିସ ଭାଇମାନେ ମଧ୍ୟ ଏଠାରେ ପ୍ରହରା ଦେଉଛନ୍ତି ଆଉ ଲୋକମାନଙ୍କୁ ମନା କରୁଛନ୍ତି, ଯେଉଁଠିକି ହଜାର ହଜାର ଲୋକ ଆସନ୍ତି ଆଉ ଭିଡ଼ ଲାଗେ ଦୋକାନ ବଜାର। ତ ମୁଁ ପହଞ୍ଚି ଯାଇଥିଲି ଦୋକାନରେ। ଦେଖନ୍ତୁ, ମୁଁ ବାହାର ନେଇଯାଉଛି। ତ ଡେରି ନକରି ଭିଡ଼ିଓଟି ଶୁରୁ କରିବା। ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ।
ତ ସୋ ଗାଇଜ୍, ଦେଖନ୍ତୁ, ଆମ ଗେଲୁ ଏଠି ସକାଳୁ ସକାଳୁ ଖାଉଛି ପୁରୀ ତରକାରୀ।
ହଁ, ହେଲା ହେଲେ ଚାଲିଲ, ଥକିଗଲୁ ନା? ଶୀଘ୍ର, ଏତେ ଶୀଘ୍ର କହିଲା ମୁଁ ଚଢ଼ିଯିବି, 100 ଥର ଉଠା ବସା ହେଇଯାଉଛି।
Hi guys, welcome back to my channel MR Ashok Vlog. ତ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପୁରୁଣା ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି ଦେଉଥାନ୍ତୁ, ସେମିତି ଆଶୀର୍ବାଦ ମୋ ଉପରେ ଥାଉ। ତ ସୋ ଗାଇଜ୍, ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ମୋ ଚ୍ୟାନେଲ୍ ତରଫରୁ ଆଉ ମୋ ତରଫରୁ। ତ ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ, ଆଜି ମକର ସଂକ୍ରାନ୍ତି ପାଇଁ ଯିବା ପାଣ୍ଡବ ଘେରା। ତ ପାଣ୍ଡବ ଘେରା କେଉଁଠି ଆଉ କ'ଣ ପାଇଁ ତା ନାଁ ହେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ଆପଣ ଯଦି ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ନିହାତି ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ଯିବା ପାଣ୍ଡବ ଘେରା ବୁଲି। ତ ପାଣ୍ଡବ ଘେରାକୁ ମୁଁ ନେଇଯାଉଛି କିଛି ଆଇଟମ୍ସ। ତ ଆଇଟମ୍ସ ଗଲା ପରେ ଦେଖାଯିବ, ଏବେ ଆପଣଙ୍କୁ ଦେଖେଇବିନି। ଗଲା ପରେ ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖେଇବି। ତ ଆପଣମାନେ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ପାଣ୍ଡବ ଘେରା ଯିବା। Let's start. ତ ସକାଳେ ଦେଖନ୍ତୁ, ଆମ ଗେଲୁ ଏଠି ସକାଳୁ ସକାଳୁ ଖାଉଛି ପୁରୀ ତରକାରୀ। ତ ସୋ ଗାଇଜ୍, ଚାଲନ୍ତୁ ଗାଧେଇ ପଡ଼ିବା। ସକାଳୁ ସକାଳୁ ଶୀତରେ ତ ଗାଧେଇବାକୁ ଇଚ୍ଛା ହେଉନି। ତ ଚାଲନ୍ତୁ, ନିଶ୍ଚୟ ଗାଧେଇବାକୁ ପଡ଼ିବ, କାରଣ ଗୋଟେ ଦିନ ପୁରା ବିତେଇବାକୁ ପଡ଼ିବ, କେତେବେଳେ ଠିକ୍ ନାହିଁ। ତ ଗାଧେଇବା, ତ ସକାଳୁ ଗାଧେଇକି ଯିବାକୁ ପଡ଼ିବ ଯେଉଁଠିକି ଗଲେ ବି। ତ ଚାଲନ୍ତୁ ଗାଧେଇ ପଡ଼ିବା। ତ ଆମ ଗେଲୁ ବି ଯିବ, ସେ ବହୁତ ଖୁସି ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଖାଇବେ। ବାପା ହେରିକା ଗାଧେଇ ସାରିଲେଣି, ତ ମୁଁ ଯାଉଛି ଗାଧେଇ ପଡ଼ିବି। ତ ଚାଲନ୍ତୁ ଗାଧେଇ। ତ ଗାଇଜ୍, ଏଠି ଭାତ ହେଇସାରିଛି, ବାପା ଭାତ ଖାଇଲେଣି। ତ ଏଠି ଗେଲୁ ଖାଉଥିଲା, ଆଉ ଖାଇପାରିଲେନି, ଛାଡ଼ିଦେଲା। ତ ଏଠି ଚେଙ୍କୁ ଆମର ବସିଛି ଖାଇବ ବୋଲି, ଶୀତ ଲାଗୁଛି କଣ ହ୍ୟାଲୋ ଗାଇଜ୍, ଏ ବହୁତ ଖୁସି ଅଛି ଯିବା ପାଇଁ।
ଖାଇବନି ବାବା।
ତ ତାର ପୁରୀ ଖାଇବ ସିଏ, ପୁରୀ ତରକାରୀ। ତ ଆମେ ଚାଲନ୍ତୁ ଗାଧେଇ ପଡ଼ିବା, ଗାଧେଇ ସାରିକି ଯିବା। ତ ସୋ ଗାଇଜ୍, ଗାଧୁଆ ବି ହେଇଗଲା। ତ ଏବେ ଖାଇଦେବା, ଖାଇଦେଇକି ଜର୍ଣ୍ଣି ଷ୍ଟାର୍ଟ କରିବା। ତ ସୋ ଗାଇଜ୍, ସକାଳୁ ସକାଳୁ ଗରମ ଭାତ ଦେଖିପାରୁଛନ୍ତି, ପୁରା ଧୂଆଁ ବାହାରୁଛି। ତ ଏପଟେ ମଟର ଆଳୁ ଘୁଗୁନି ହେଇଛି। ତ ଭାତ ଖାଇଦେବା। ତ ସୋ ଗାଇଜ୍, ଏବେ ଖାଇଦେବା, ଖାଇଦେଲା ପରେ ଯିବା। ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି, ଗାଧେଇ ପଡ଼ିଲି, ପୁରା ଶୀତ ଲାଗୁଛି। ଆଉ ଗେଲୁ ଏପଟେ ସଜ ହେଲାଣି, ସଜ ହେଉଛି ଗେଲୁ, ଦେଖନ୍ତୁ, ଯିବ ସିଏ। ତ ଚାଲନ୍ତୁ ଖାଇଦେବା। ପ୍ରବଳ ଶୀତ ଲାଗୁଛି, ଗାଧେଇ ପଡ଼ିଲି, ଥଣ୍ଡା ପାଣି। ତ ସୋ ଗାଇଜ୍, ବର୍ତ୍ତମାନ ଯିବା, ବାହାରି ସାରିଲୁଣି। ତ ଗାଡ଼ିରେ ଆମେ ସଜେଇଦେବା ଜିନିଷ ସବୁ, ତ ନେଇକି ଯିବା। ତ ଚାଲନ୍ତୁ। ତ ସୋ ଗାଇଜ୍, ଏଇଠି ସବୁ ବ୍ୟାଗ୍ ଅଛି। ହଉ, ହଁ। ତ ସୋ ଗାଇଜ୍, ଏଇଠି ସବୁ ବ୍ୟାଗ୍ ଅଛି। ଏଠି ଆଗାଡ଼ିରେ ନ ଦେଇଛି ଦୁଇଟା ବସ୍ତା। ତ ଏଇଠି ତାପରେ ଜିନିଷ ଅଛି। ତ ଚାଲନ୍ତୁ ବାନ୍ଧିଦେବା, ପଛଆଡ଼େ ତ ନେଇଯିବା। ତ ସୋ ଗାଇଜ୍, ଦେଖନ୍ତୁ, ତ ବାନ୍ଧି ଦିଆହେଲା। ତ ଏବେ ଯିବା, ଯାତ୍ରା ଆରମ୍ଭ କରିବା। ତ ଚାଲନ୍ତୁ। ତ ସୋ ଗାଇଜ୍, ଏବେ ଯିବା। ତ ଜ୍ୟାକେଟ୍ ଗୋଟେ ପିନ୍ଧିଦେବା। ତ ଡବଲ୍ ପିନ୍ଧି, ଥଣ୍ଡା ଯେହେତୁ ଲାଗିବ, ଡବଲ୍ ପିନ୍ଧି ହେଇବାକୁ ପଡ଼ିବ। ତ ଶୀତ ବହୁତ କାକର ପଡ଼ୁଛି ବର୍ତ୍ତମାନ, କୁହୁଡ଼ି, ତ ବଣରେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟି ନିହାତି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ। ତ ସୋ ଗାଇଜ୍, ଚାଲିଲୁ। ଏଇ ଗୁଲୁ ଚାଲିଲା, ଗେଲୁ ଆମର ବସିବା ଗାଡ଼ି। ତ ଚାଲିଲୁ, ବାପା ଆସୁଛନ୍ତି। ତ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ।
ସୋ ଗାଇଜ, ଏତେ ରାସ୍ତା ଅତିକ୍ରମ କରିସାରିଲା ପରେ ପହଞ୍ଚି ଯାଇଛୁ ପାହାଡ଼ର ପାଦଦେଶରେ ରହୁଥିବା ଲୋକମାନଙ୍କ ଗାଁରେ। ତ ଏଠାରେ ଗାଡ଼ି ରଖି ଆମେ ସମସ୍ତ ଜିନିଷପତ୍ର ଓହ୍ଲାଇ ଦେବା ଆଉ ଗାଡ଼ିକୁ ମଧ୍ୟ ଏଠି ରଖିଦେବା। ତ ସମସ୍ତ ଜିନିଷପତ୍ର ଗାଡ଼ିରେ ଓହ୍ଲାଇ ଦେବା ଆଉ ତାକୁ ଦୁଇଟି ବାଡ଼ି ସାହାଯ୍ୟରେ ବାହାର କରି ନେବା। ତ ମୁଁ ଏଠାରେ ବାହାର କରି ନେଉଛି, ଯାହାକି ଆମକୁ ପାହାଡ଼ ଉପରକୁ ଚଢ଼ିବାକୁ ସୁବିଧା ହେବ। ତ ଛୋଟ ଛୋଟ କରି ବାନ୍ଧିଦେବା, ବେଶୀ ନହଚିବନି। ଆଉ ଚାଲନ୍ତୁ, ବାନ୍ଧି ଦେଇ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ତ ସୋ ଗାଇଜ୍, ମୁଁ ଏଠାରେ ଭଲ ଭାବରେ ବାନ୍ଧି ଦେଇଛି। ତ ଗୋଟେ ଭାର ବାପା ଧରିବେ ଆଉ ଗୋଟେ ମୁଁ ଭାର ଧରିବି। ତ ଏଠାରେ ଆମ ଗେଲୁ ଦେଖୁଛନ୍ତି, ନେଉଛି ସେ ଭାର ଟେକି, ତ ଟେକି ପାରୁନି। ତ ଚାଲନ୍ତୁ, ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ତ ବାପା ନେଉଛନ୍ତି ଭାର, ତ ମୁଁ ବି ନେଇଯାଉଛି। ତ ଚାଲନ୍ତୁ, ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ସୋ ଗାଇଜ, ଆମେ ଚାଲିଲୁ। ଦେଖନ୍ତୁ, ବାହାର ନେଇକି ଯାଉଛୁ। ତ ଚାଲନ୍ତୁ ଯିବା ପାହାଡ଼ ଉପରକୁ। ଆଉ ଏଠାରେ ଲୋକ ମଧ୍ୟ ବହୁତ ଯିବେ, ଅପେକ୍ଷା କରୁଛନ୍ତି ପାଣି ନେଇକି ଉପରକୁ। ତ ଆମେ ଚାଲିଲୁ ନେଇକି ପାଣି। କେତେ କଷ୍ଟରେ ନିଆ ହେଉଛି ପାଣି। ପାହାଡ଼ ଉପରେ ଟୋଟାଲ ଜମାରୁ ନାହିଁ ପାଣି, ତ ତଳୁ ପାଣି ନେଉଛନ୍ତି। ତ ବାପା ଆଗରେ ଭାର ନେଇକି ଯାଉଛନ୍ତି। ପାଣି ବି ବୁହା ହେଉଛି, ଦେଖନ୍ତୁ ପାହାଡ଼ ଉପରକୁ। ତ ସୋ ଗାଇଜ୍, ଏଇଠୁ ହେଉଛି ପାହାଡ଼ ପଥର ଆରମ୍ଭ ହେଲା ଚଢ଼ିବା। ତ ଆମକୁ ଯିବାର ଅଛି ସେଠିକି, ଆଉ ପାହାଡ଼ ଉପରକୁ। ତ ଏଠି ପାହାଡ଼ ପଥର ଦେଖନ୍ତୁ, ଖାଲି ପଥର। ଦେଖିକି ଯଦି ନ ଯିବେ, ଛନ୍ଦି ହେଇକି ପଡ଼ିବେ ଆପଣ। ଲୋକ ମଧ୍ୟ ଯାଉଛନ୍ତି, ଚାଲନ୍ତୁ ଯିବା। ପଛରେ ଗେଲୁ ଚାଲିଛି, ଆମେ ଭାର ନେଇ, ଆରେ ଗେଲୁ ଚାଲିଛି, ଆମେ ଭାର ନେଇକି ଯାଉଛୁ। ତ ଚାଲନ୍ତୁ, ପାହାଡ଼ ଉପରେ ଗଲା ପରେ ଦେଖାଯିବ। ବର୍ତ୍ତମାନ ଯେଉଁ କଷ୍ଟ ହେଉଛି, ପଥର ଚଢ଼ିକି ଯିବାକୁ ପଡ଼ୁଛି। ଚାଲନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ମେହନତ ବହୁତ ଲାଗୁଛି। ତ ଚାଲନ୍ତୁ ଯିବା ପାହାଡ଼ ଉପରୁ ଦେଖିବା।
କଣ ହେଲା ହେଲେ ଚାଲିଲ ନା, ଥକିଗଲୁ ନା? ଶୀଘ୍ର, ଏତେ ଶୀଘ୍ର କହିଲା ମୁଁ ଚଢ଼ିଯିବି, 100 ଥର ଉଠା ବସା ହେଇଯାଉଛି। ଗେଲୁ, କ'ଣ କରୁଛେ? ଥକିଗଲୁଣି ନା ଆହୁରି ଯିବୁ? ଯିବୁ ନା ଆହୁରି? ହାର ମାନିବୁନି। ତାପରେ କାକା ଆସୁଛନ୍ତି, ତାଙ୍କ ପଛକୁ ବା ଆସୁଛନ୍ତି। କାକା ଆସୁଛନ୍ତି। କ'ଣ ହେଲା? ଗଳି ପଡୁଛି।
ସୋ ଗାଇସ୍, ପାହାଡ଼ ଉପରକୁ ଚଢ଼ି ଚଢ଼ି ପୁରା ହାଲିଆ ହେଇଲାଣି, ବାମ୍ଫ ବାହାରି ପଡୁଛି, ଦେହର ଝାଳ ବୋହି ପଡୁଛି ପୁରା। ଶୀତ ଲାଗୁଥିଲା ଆମକୁ ବାହାରେ, କିନ୍ତୁ ଏଠି ଏତେ ଜିନିଷ ବୋହିକି ଆଣିଲା ବେଳକୁ ପାହାଡ଼ ଉପରକୁ ଭିତରେ ଝାଳ ବୋହି ପଡ଼ିକି ପୁରା କେତେ ମେହନତ! ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ନିହାତି ଭାବେ।
ତ ଫାଇନାଲି ଗାଇଜ, ଆମେ ପହଞ୍ଚି ସାରିଛୁ ଯେଉଁଠି ମେଳା ହେଉଛି ପାଣ୍ଡବ ଘେରା ପଡ଼ିଆରେ। ତ ଚାଲନ୍ତୁ, ପହଞ୍ଚି ସାରିଲା ପରେ ଦୋକାନ ରଖିଦେବା। ତ ମାମା ଆପଣଙ୍କୁ ଭ୍ୟୁଜ୍ ଦେଖାଇ ଦେଉଛି।
ତ ଗାଇଜ, ଏଇଠି ଆମର ଜିନିଷ ରଖା ହେଲା। ତ ଫାଇନାଲି ଗାଇଜ, ଆସିକି ମୁଁ ପହଞ୍ଚି ଯାଇଛି। ତ ଏଇଟା ଆମ ଗେଲୁ ଚିଙ୍କୁ ବସିଛନ୍ତି। ତ ଫାଇନାଲି ମୁଁ ପହଞ୍ଚି ଯାଇଛି। ଦୃଶ୍ୟ ଦେଖନ୍ତୁ, ଆଗରୁ ମଧ୍ୟ ଆସିକି ଦୋକାନ ବସି ସାରିଲେଣି। ତ ଆଜି ପୁରା ଧୁମଧଡ଼ାକା ହେବାର ଅଛି ମେଳା। ତ ଚାଲନ୍ତୁ, ବାପାକୁ ଆଣିବାକୁ ଯିବା। ବାପା ଧରଠୁ ଆସୁଛନ୍ତି, ତ ତାଙ୍କୁ ଭାରଟା ନେଇ ଆସିବା। ତ ଚାଲନ୍ତୁ, ଭାର ରଖିଦେଇକି ଆଣିବାକୁ ଯାଉଛି ବାପାଙ୍କୁ। ତ ଚାଲନ୍ତୁ, ନେଇ ଆସିବା। ନେଇ ଆସିଲା ପରେ ଦେଖିଦେଉଛି।
ତ ସୋ ଗାଇଜ, ମୁଁ ଆଣିବାକୁ ଯାଉଛି ବାପାଙ୍କୁ। ତ ଏଠାରେ ଦେଖୁଛନ୍ତି, ଅଧ ବାଟରେ ମଧ୍ୟ ପାଣି ଦିଆଯାଉଛି। ଆଉ ଏଠାରେ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଆସୁଛନ୍ତି ପାହାଡ଼ ଉପରକୁ ଚଢ଼ିକି ଦୋକାନ ନେଇ। ତ ଏଠାରେ ମଧ୍ୟ ଆଗରୁ ଦୋକାନ ନେଇ ଆସୁଛନ୍ତି। ତ ଆମେ ଚାଲନ୍ତୁ, ବାପା ଏଠି ବସିଛନ୍ତି, ନେଇ ଆସିବା ଭାର।
ତ ସୋ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ବାପାଙ୍କ ପାଖରେ। ତ ଏଠାରେ ବାପା ବସିଛନ୍ତି, ତ ମୁଁ ନେଇଯିବି ଭାର। ତ ସୋ ଗାଇଜ୍, ଆମେ ପାହାଡ଼ ଉପରକୁ ଆସି ସାରିଛୁ। ଏଇଠୁ ଲକ୍ଷ୍ୟ କରି ପାରୁଥିବେ ପାହାଡ଼ କେତେ ତଳେ ଅଛି ଆଉ ଆମେ କେତେ ଉପରେ। ତ ସୋ ଗାଇଜ୍, ଯାହା ବି ହଉ ନେଇଯିବା, ଚାଲନ୍ତୁ।
ତ ଫାଇନାଲି ଗାଇସ୍, ବାପାଙ୍କୁ ନେଇକି ଆସୁଛି। ବାପା ଆସୁଛନ୍ତି ପଛପଟେ, ତ ମୁଁ ଭାର ନେଇକି ଯାଉଛି। ତ ଏଇ ଭାରଟା ପ୍ରବଳ ଓଜନ ଥିଲା, ଟିକେ ଓଜନ ବହୁତ ଅଧିକା ଥିଲା। ଆଉ ପାହାଡ଼ ଉପରକୁ ଚଢ଼ିବାକୁ, ପଥର ଉପରେ ଚଢ଼ିଲା ବେଳକୁ ବହୁତ ହାଲତ ଖରାପ ହେଇଯାଉଛି। ଚାଲନ୍ତୁ, କଷ୍ଟ କରିକି ଆସିଛନ୍ତି, ଭିଡ଼ିଓଟି ନିହାତି ଭାବରେ ଲାଇକ୍ ଆଉ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସୋ ଗାଇସ୍, ଆମର ଏଠି ଦୋକାନ ପାଇଁ ପ୍ରିପେୟାର ଚାଲିଛି। ଖୁଞ୍ଚି ପୋତି ଦିଆଗଲା। ତ ଏଠି ଆମ ଗେଲେ ଏଠି ଅନେଇକି ହେଇଛି, ଖୁଞ୍ଚି ପୋତି ଦେଲା ଆଉ ଖୁଞ୍ଚି ଆଣିଲେ ଉପରେ ଦେଇଦେବା। ତ ତାପରେ ଦୋକାନ ଖୋଲିବା।
ତ ସୋ ଗାଇସ୍, ଫାଇନାଲି ଦୋକାନ ସଜା ହେଇଗଲା। ତ କାକୁଡ଼ି, ତ ଏପଟେ ପିଆଜ, ତ ଏପଟେ ବାରମଜା ପାଇଁ ପ୍ରସ୍ତୁତି କରାଯିବ। ବର୍ତ୍ତମାନ କାକୁଡ଼ି ହେଇକି ରହିଛି ଆଉ ଏପଟେ ସାଧା ଆଇଟମ୍ ରହିଛି। ତ ଚାଲନ୍ତୁ, ପ୍ରିପାରେସନ୍ କରିଦେବା। ଚାଲନ୍ତୁ।
ସୋ ଗାଇସ୍, ପ୍ରିପାରେସନ୍ ସରିଯାଇଛି। ତ ଏବେ ଆମେ କରିବା ବାରମଜା। ତ ସର୍ବପ୍ରଥମେ ବାରମଜା ପାଇଁ ମୁଁ ନେଉଛି ମଟର। ମଟର ନେଇଛି ଏତିକି। ଏବେ ମୁଁ କିଛି କାକୁଡ଼ି ନେବି। ତାପରେ ମୁଁ କିଛି ପିଆଜ ନେବି। ତାପରେ ଆମେ ପକାଇବା ସାଧା ଲୁଣ। ତାପରେ କିଛି ବିଟ୍ ଲୁଣ ପକାଇବା।
କାକୁଡ଼ି ସବୁ ସାଇଜରୁ ଦୁଇ ଦୁଇଟା ଛାଡ଼ିକି ରଖିଥିବା।
ବିଟ୍ ଲୁଣ କିଛି ପକାଇବା। ବିଟ୍ ଲୁଣ ପକାଇଲେ ସ୍ୱାଦ ବଢ଼ିଯିବ। ତ ତାପରେ ଆମେ ପକାଇବା କିଛି ହାଲକା ଲଙ୍କା ଗୁଣ୍ଡ, ଯାହାକି ଆମେ ଶୁଖିଲା ଲଙ୍କାକୁ ପେଶା ହେଇଛି। ତାପରେ ପକାଇବା ଜିରା ଗୁଣ୍ଡ। ତାପରେ କିଛି ମାତ୍ରାରେ ଆମେ ଧନିଆ ଗୁଣ୍ଡ ପକାଇବା। ତାପରେ ଆମେ ଦେବା ଯାହାକି ତେନ୍ତୁଳି ଖଟା, ସ୍ୱାଦ ବଢ଼େଇ ଦିଏ। ତେନ୍ତୁଳି ଖଟା କିଛି ପକାଇବା।
ତ ସୋ ଗାଇଜ୍, ମୁଁ ତାପରେ ଦେଉଛି ଦୁଇ ଫାଳ ଲେମ୍ବୁ ରସ। ତ ଦେଖିପାରୁଛନ୍ତି, ମୁଁ ଏଠାରେ ଦୁଇ ଫାଳ ଲେମ୍ବୁ ରସ ଚିପୁଡ଼ି ଦେଲି। ତାପରେ ତାକୁ ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଭଲ ଭାବରେ ମିକ୍ସ କରିଦେବା, ଯାହାକି ଆମର ରେଡ଼ି ହେଇଯିବ ଟେଷ୍ଟି ବାରମଜା। ତ ଦେଖିପାରୁଛନ୍ତି, ମୁଁ ଏଠାରେ ଭଲ ଭାବରେ ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଗୋଳେଇ ଦେଲି। ତ ରେଡ଼ି ହେଇଗଲା ଆମର ଟେଷ୍ଟି ବାରମଜା। ଏଇଭଳି ଭାବରେ ଆପଣ ମଧ୍ୟ ଘରେ ବନେଇ ନିହାତି ଭାବରେ ଖାଇପାରିବେ। ତ ସୋ ଗାଇଜ୍, ଆମର ରେଡ଼ି ହେଇଗଲା ବାରମଜା। ତ ଦେଖିପାରୁଛନ୍ତି, ଏଇଟା ରେଡ଼ି।
ତ ଗାଇଜ୍, ମୁଁ ଦୋକାନ ଛାଡ଼ି କିଛି ସମୟ ପାଇଁ ଭିଡ଼ିଓ କରିବାକୁ ଗଲି, ଯାହାକି ମକର ମେଳା ଆପଣମାନଙ୍କୁ ଦେଖେଇବାକୁ। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ। ସୋ ଗାଇଜ୍, ମୁଁ ଆପଣଙ୍କୁ ଭ୍ୟୁଜ୍ ଦେଖେଇ ଦେଉଛି ମେଳାର। ତ ଦେଖିପାରୁଛନ୍ତି, ଏଠାରେ ବହୁତ ସାରା ଦୋକାନ ଆସିଛନ୍ତି, ସମସ୍ତ ପ୍ରକାର ଦୋକାନ ଅଛି। ତ ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ମୋ ଦୋକାନ, ଯାହାକି ବାରମଜା ଆଉ କାକୁଡ଼ି ମୁଁ ବିକୁଥିଲି। ତ ଚାଲନ୍ତୁ, ଅନ୍ୟ ଦୋକାନ ମାନ ମଧ୍ୟ ଦେଖିଦେବା କି କି ଦୋକାନ ଅଛି। ତ ଦେଖିପାରୁଛନ୍ତି, ଏଠାରେ ଖେଳନା ଦୋକାନ ଅଛି। ତାପରେ ଏଠି ଚାଟ୍, ଚାଉମିନ।
ସରୁ ଯିବା ବୋଲତେ।
ତ ବହୁତ ଲୋକ ଆସିଛନ୍ତି, ବହୁତ ଭିଡ଼ ମଧ୍ୟ ଅଛି। ଏଠାରେ ଜଳଛତ୍ର ଶିବିର ମଧ୍ୟ ଖୋଲା ହେଇଛି, ଦିଆଯାଉଛି। ଯେହେତୁ ପାହାଡ଼ ଉପରେ ପାଣି ନାହିଁ, ତ ଜଳଛତ୍ର ଶିବିର ମଧ୍ୟ ଖୋଲାଯାଇଛି। ତ ଦେଖିପାରୁଛନ୍ତି, ବହୁତ ଲୋକ ଆସିଛନ୍ତି ଆଉ ବହୁତ ଦୋକାନ ମଧ୍ୟ ଆସିଛନ୍ତି, ବହୁତ ଭିଡ଼। ତ ଫାଷ୍ଟଫୁଡ଼୍ ଦୋକାନ ମଧ୍ୟ ବହୁତ ଥିଲେ। ତ ମୁଁ ବୁଲେଇ ଦେଖାଉଛି, ଏପଟେ ମଧ୍ୟ ବହୁତ ସାରା ଦୋକାନ ଅଛନ୍ତି, ଆଇସ୍କ୍ରିମ୍ ଦୋକାନ, ଅଳଙ୍କାର ଦୋକାନ ଅଛି ମଧ୍ୟ। ଏଠାରେ ଦେଖିପାରୁଛନ୍ତି, ରେଡ଼ିମେଡ଼ ଅଳଙ୍କାର। ଏଠାରେ ଆଇସ୍କ୍ରିମ୍ ଦେଖିପାରୁଛନ୍ତି ଅଛି। ଏପଟେ ଦେଖିପାରୁଛନ୍ତି ଗଗ୍ଲାସ୍ ଚଷମା ଦୋକାନ, ଏପଟେ ଖେଳନା ଦୋକାନ। ଏଠି ମଧ୍ୟ ଆଇସ୍କ୍ରିମ୍ ତ ବହୁତ ଭରପୁରରେ ମଜା ନେଇକି ଖାଉଛନ୍ତି ଲୋକମାନେ ଥଣ୍ଡାରେ। ତ ଏପଟେ ଦେଖିପାରୁଛନ୍ତି, ଆମର ଯେଉଁ ପୂଜା ଯଜ୍ଞ ହୁଏ, ଏଠି ଯଜ୍ଞ ହେଉଛି। ତ ଏଠାରେ ଦେଖିପାରୁଛନ୍ତି, କୋଳି ମଧ୍ୟ ବିକ୍ରି ହେଉଛି, ପାଣି ବୋଟଲ। ଯେହେତୁ ପାହାଡ଼ ଉପରେ ପାଣି ନାହିଁ, ତ ପାଣି ବୋଟଲ ମଧ୍ୟ ବିକ୍ରି ହେଉଛି। ଏଠି ଆମର ଯଜ୍ଞ ପୂଜା ଯେଉଁଥିପାଇଁ ଲୋକ ଭିଡ଼ ରହିଛନ୍ତି, ସେଥିପାଇଁ ଏଠି ପୂଜା ହେଉଛି ମକର ମେଳା। ତ ଏଠାରେ ଦେଖିପାରୁଛନ୍ତି ମକର ମେଳା ଯଜ୍ଞ କୁଣ୍ଡ। ତ ଯଜ୍ଞ କୁଣ୍ଡରେ ଦେଖିପାରୁଛନ୍ତି, ଯଜ୍ଞ ଚାଲିଛି, ନିଆଁ ମଧ୍ୟ ଜଳୁଛି। ଚାଲନ୍ତୁ, ନିହାତି ଭାବରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହାପରେ ଯେଉଁ ରହିଛି ଆମର ପଞ୍ଚପାଣ୍ଡବଙ୍କର ଉପରେ ରହି ଶିଳା, ପାଷାଣ ତୀର୍ଥ ଉପରେ ଯେଉଁ ଶିଳା ରହିଛି, ପଞ୍ଚପାଣ୍ଡବ ବାସ କରୁଥିଲେ, ସେଗୁଡ଼ିକ ନିହାତି ଭାବରେ ମୁଁ ସେକେଣ୍ଡ ଭିଡ଼ିଓରେ ଦେଖାଇଦେବି। ପ୍ରଥମ ଭିଡ଼ିଓରେ ଖାଲି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଦୋକାନ ବଜାର ଯେଉଁ ଖୋଲା ହେଇଛି ମେଳା, ଏତିକି ମୁଁ ଦେଖାଇ ଦେଉଛି। ସେକେଣ୍ଡ ଭିଡ଼ିଓରେ ନିହାତି ଭାବରେ ମୁଁ ଦେଖାଇଦେବି। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଭାବରେ ଦେଖାଇଦେବି। ତ ଦେଖିପାରୁଛନ୍ତି, ବହୁତ ଭିଡ଼ ହେଇଗଲାଣି। ତ ମୁଁ ପୁଣି ଦୋକାନକୁ ଚାଲି ଆସିଲି। ତ ଏମିତି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲେ ଲାଇକ୍। ତ ଦେଖାଯିବ ଆଉ ଏକ ନୂଆ ଭିଡ଼ିଓରେ, ତ ସେକେଣ୍ଡ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।